ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋପଏଣ୍ଟର ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଜାନୁଆରୀ ମାସ 3 ତାରିଖ, ସୋମବାର, ଧନୁ ପୌଷ ଦିନ 19, ଶୁକ୍ଳ ପ୍ରତିପଦ, ପୂର୍ବାଷାଢ଼ ଧନୁ। ସୂର୍ଯ୍ୟୋଦୟ 6:24, ସୂର୍ଯ୍ୟାସ୍ତ 7:20, ଦିନାର୍ଦ୍ଧ 11:52, ନିଶାର୍ଦ୍ଧ 23:52। ଯୋଗିନୀ ପୂର୍ବ ଦିଗରେ 20:32 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଉତ୍ତର ଦିଗରେ। ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରା ସୁଧି ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରା ଭାଦ୍ରା, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତିକା, ଉତ୍ତରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 13:29 ପର୍ଯ୍ୟନ୍ତ ତାରାସୁଧି। ତାପରେ ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ରା, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ହସ୍ତା, ଶ୍ରବଣା, ରୋହିଣୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 14:36ରୁ 15:58 ପର୍ଯ୍ୟନ୍ତ, କାଳବେଳା 7:46ରୁ 9:08 ପର୍ଯ୍ୟନ୍ତ, କାଳରାତ୍ରି 22:14ରୁ 23:52 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 7:46ରୁ 9:08, ଗୁଳିକା କାଳ 13:14ରୁ 14:36, ଯମଗଣ୍ଡ 10:30ରୁ 11:52।
ମେଷ ରାଶି, ଆଜି ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଶକ୍ତି ସ୍ତର ଉଚ୍ଚ ହେବ। ଖର୍ଚ୍ଚକୁ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ ଏବଂ କେବଳ ଜରୁରୀ ଜିନିଷ କିଣନ୍ତୁ। ଆଜି ତୁମର ଆଖପାଖର ଲୋକଙ୍କ ଆଚରଣ ହେତୁ ତୁମେ ବିରକ୍ତ ଅନୁଭବ କରିବ। ରୋମାନ୍ସ ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକ ପ୍ରଭାବ ଦେଖାଇବ ନାହିଁ। ଆପଣ ଶୁଣାଉଥିବା ଜିନିଷକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ସେମାନଙ୍କର ସତ୍ୟକୁ ଭଲ ଭାବରେ ପରୀକ୍ଷା କରନ୍ତୁ। ହସ ମଧ୍ୟରେ ତୁମ ଏବଂ ଆପଣଙ୍କ ଜୀବନସାଥୀ ମଧ୍ୟରେ ଏକ ପୁରୁଣା ପ୍ରସଙ୍ଗ ଉପୁଜିପାରେ, ଯାହା ତାପରେ ଏକ ଯୁକ୍ତିର ରୂପ ନେଇପାରେ। ଆଜି ପୁରା ପାର୍ଟି ପାଇଁ ପ୍ରକୃତରେ ଏକ ଉତ୍ତମ ଦିନ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ କୌଣସି ଜିନିଷର ଅତ୍ୟଧିକ ସର୍ବଦା ଏଡ଼ାଇବା ଉଚିତ ନୁହେଁ, ନଚେତ୍ ଖରାପ ସ୍ୱାସ୍ଥ୍ୟର ସମ୍ଭାବନା ଅଛି। ରୋମାଣ୍ଟିକ୍ ମୁହୂର୍ତ୍ତ ବିତାଇବାର ଚିନ୍ତା ଆପଣଙ୍କୁ ନିଜ ପ୍ରେମିକ ନିକଟରେ କରିବ। ଏସବୁ ମଧ୍ୟରୁ ମିଳୁଥିବା ଛୁଟିଦିନ ଚମତ୍କାର ହେବ। ପରସ୍ପର ପ୍ରତି ତୁମର ପ୍ରେମ ଗଭୀର ହେବ ଏବଂ ପାରସ୍ପରିକ ବୁଝାମଣା ବୃଦ୍ଧି ପାଇବ। ପିଲାମାନଙ୍କୁ ସୁଖ ମଧ୍ୟ ହାସଲ କରାଯାଇପାରିବ। ବୃଷ ରାଶି, ଆଜି ଆପଣଙ୍କ ସର୍ବୋତ୍ତମ ଦିନ ହେବ। ଘରେ ଜଣେ ସମ୍ପର୍କୀୟଙ୍କ ଆଗମନ ସହିତ ପରିବାରରେ ଖୁସିର ବାତାବରଣ ସୃଷ୍ଟି ହେବ। ମନୋରଞ୍ଜନ ପାଇଁ ଆପଣ ସେମାନଙ୍କ ସହିତ ବୁଲିବାକୁ ମଧ୍ୟ ଯାଇପାରିବେ। ଆର୍ଥିକ ଅବସ୍ଥା ଭଲ ହେବ। ପ୍ରଗତିର ନୂତନ ରାସ୍ତା ଖୋଲିବ। ପରିବାର ସହିତ ଭଲ ସମୟ ଅତିବାହିତ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏହା ବିଷୟରେ ଚିନ୍ତା କରି ସମାପ୍ତ ହେବ। ହନୁମାନ ମନ୍ଦିରକୁ ଯାଅ ଏବଂ ଭଗବାନଙ୍କୁ ଦେଖ, ତୁମର ଦିନ ଖୁସିରେ ହେବ। ଆଜି ଏକ ଯାତ୍ରା ଆପଣଙ୍କ ମଧୁର ମଧ୍ୟରେ ଦୂରତା ଆଣିପାରେ। ଆପଣ କାର୍ଯ୍ୟ କିମ୍ବା ଅଧ୍ୟୟନ ପାଇଁ ବିଦେଶ ଭ୍ରମଣ କରିପାରିବେ। ଚାପଗ୍ରସ୍ତ ହେବା ପରିବର୍ତ୍ତେ ପ୍ରେମିକର ଯତ୍ନ ନେବାକୁ ଚେଷ୍ଟା କରନ୍ତୁ ଏବଂ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ଚେଷ୍ଟା କରନ୍ତୁ। ମିଥୁନ ରାଶି, ଆଜି ଚାକିରିରେ ଆପଣଙ୍କର ସହକର୍ମୀ ସହ ଆପଣଙ୍କର ସନ୍ଦେହ ଦୂର କରିବାକୁ ଚେଷ୍ଟା କରନ୍ତୁ। ତୁମର ସମାଲୋଚକମାନଙ୍କ ମଧ୍ୟ ତୁମର କାର୍ଯ୍ୟକୁ ପ୍ରଶଂସା କରିବେ। ପିଲାମାନଙ୍କୁ ପାଖରୁ କିଛି ଭଲ ଖବର ଗ୍ରହଣ କରିବାରେ ତୁମର ମନ ଖୁସି ହେବ। କ୍ରୋଧକୁ ନିୟନ୍ତ୍ରଣ କରିବା ଆବଶ୍ୟକ। କାର୍ଯ୍ୟରତ ଲୋକମାନେ ସାମ୍ପ୍ରତିକ ସଫଳତା ପାଇଁ ସହକର୍ମୀଙ୍କଠାରୁ ପ୍ରଶଂସା ଏବଂ ସାହାଯ୍ୟ ପାଇବେ। ଫିଟନେସ୍ ପାଇଁ ସକ୍ରିୟ ହେବାକୁ ଆପଣ ଏକ ବଡ଼ ସୁଯୋଗ ପାଇପାରିବେ। ଆଜି ଏକ ରୋମାଣ୍ଟିକ୍ ଦିନ। ଆପଣ ଏକ ନୂତନ ବନ୍ଧୁକୁ ଭେଟିପାରନ୍ତି। ସୁଖ ଏବଂ ରୋମାନ୍ସ ଦିନ। ପତ୍ନୀ ସାହାଯ୍ୟ କରିବେ। ରାତ୍ରି ଭୋଜନ ଏକ ଭଲ ପସନ୍ଦ ହେବ। କର୍କଟ ରାଶି, ଯେହେତୁ ଆପଣ ଯାତ୍ରା ଦୃଷ୍ଟିରୁ ଟିକେ ଦୁର୍ବଳ, ତେଣୁ ଦୀର୍ଘ ଯାତ୍ରାଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ କେବଳ ଜରୁରୀ ଜିନିଷ କିଣନ୍ତୁ। ଆପଣ ଘର ପରିବେଶ କିଛି ପରିବର୍ତ୍ତନ କରିବା ପୂର୍ବରୁ ଆପଣ ସମସ୍ତଙ୍କ ମତ ଜାଣିବାକୁ ଚେଷ୍ଟା କରିବା ଉଚିତ। ଯଦି ଆପଣ ନିର୍ଦ୍ଦେଶ ଦେବାକୁ ଚେଷ୍ଟା କରନ୍ତି, ତେବେ ଆପଣ ଏବଂ ଆପଣଙ୍କ ପ୍ରିୟଜନଙ୍କ ମଧ୍ୟରେ ଅନେକ ଅସୁବିଧା ହୋଇପାରେ। ତୁମର ଚିତ୍ତାକର୍ଷକ ଏବଂ ଚୁମ୍ବକୀୟ ବ୍ୟକ୍ତିଙ୍କ ସମ୍ପର୍କ ସମସ୍ତଙ୍କ ହୃଦୟକୁ ତୁମ ଆଡ଼କୁ ଆକର୍ଷିତ କରିବ। ତୁମର ଜୀବନସାଥୀ ତୁମର ଆବଶ୍ୟକତାକୁ ଅଣଦେଖା କରିପାରେ, ଯେଉଁଥିପାଇଁ ତୁମେ ବିରକ୍ତ ହୋଇପାର। ତୁମର ବ୍ୟକ୍ତିତ୍ୱର ଉନ୍ନତି ପାଇଁ ତୁମେ କିଛି ସମୟ ବିତାଇ ପାରିବ, କାରଣ ଆକର୍ଷଣୀୟ ବ୍ୟକ୍ତିତ୍ୱ ଆପଣ ନିର୍ମାଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ।
ଏକ ରୋମାଣ୍ଟିକ୍ ଗନ୍ତବ୍ୟସ୍ଥଳୀ ପରିଦର୍ଶନ କରିବାକୁ କିମ୍ବା ଏକ ଲାଇଭ୍ ଡ୍ରାଇଭରେ ଆପଣ ଜୀବନସାଥୀଙ୍କୁ ନେବାକୁ ଆପଣ ଏକ ଛୁଟି ଯୋଜନା କରିପାରିବେ। ଆପଣ ଏକତ୍ର ଏକ ଭଲ ସମୟ ଉପଭୋଗ କରିବେ। ପରାମର୍ଶ ଦିଆଯାଉଛି କି ଯେ ଆଜି ତୁମେ ଦିନ ଚଳଚ୍ଚିତ୍ର ଦେଖିବା, ସପିଂ କରିବା କିମ୍ବା ଏକାଠି ରାତ୍ରି ଭୋଜନ କରିବା ପାଇଁ ବିତାଇବ। ପ୍ରେମ ସମ୍ପର୍କ ଦୃଢ଼ ହେବ। ସିଂହ ରାଶି, ଆଜି ଆପଣଙ୍କ ଦିନ ଅନୁକୂଳ ହେବ। ତୁମେ ହଠାତ୍ ଟଙ୍କା ପାଇବ। ଅନେକ ପ୍ରକଳ୍ପର ସମସ୍ତ ସମାପ୍ତ ହେବ। ପରିବାରରେ ସୁଖ ରହିବ। ଆପଣ କର୍ମକ୍ଷେତ୍ରରେ ସଫଳତା ପାଇବେ। ତୁମର ସକାରାତ୍ମକ ସହିତ ତୁମେ ବହୁତ କିଛି ହାସଲ କରିପାରିବ। ତୁମର ହୃଦୟର ଇଚ୍ଛା ପୂରଣ ହେବ। ଆର୍ଥିକ ପ୍ରସଙ୍ଗରେ ତୁମେ ଲାଭ ପାଇବ। ଭବିଷ୍ୟତକୁ ଉନ୍ନତ କରିବା ପାଇଁ ନୂତନ ପଦକ୍ଷେପ ଗ୍ରହଣ କରିବ। ପିଲାମାନେ ଆପଣଙ୍କୁ ଗର୍ବିତ ଅନୁଭବ କରିବେ। ଗଣେଶଜୀଙ୍କୁ ଲଡ୍ସ ଅଫର କରନ୍ତୁ, ଆପଣଙ୍କ ମନ ଖୁସି ହେବ। ଆଜି ପ୍ରେମ ବ୍ୟକ୍ତ କରିବା ପାଇଁ ଅନୁକୂଳ ଦିନ ନୁହେଁ। ଆପଣଙ୍କ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା କିମ୍ବା ମତଭେଦ ସୃଷ୍ଟି ହୋଇପାରେ, ଯାହା ଯୁକ୍ତିତର୍କ କାରଣ ହୋଇପାରେ। ସର୍ବଦା ତୁମର ସାଥୀକୁ ବିଶ୍ୱାସ କର ଏବଂ ତୁମ ମତାମତ ଗ୍ରହଣ କରିବାକୁ ତାଙ୍କୁ ବାଧ୍ୟ କର ନାହିଁ। କନ୍ୟା ରାଶିଫଳ, ଆଜି ଆପଣଙ୍କ ଦିନ ଅନୁକୂଳ ହେବ। ତୁମେ ହଠାତ୍ ଟଙ୍କା ପାଇବ। ଅନେକ ପ୍ରକଳ୍ପ ସମୟ ସମାପ୍ତ ହେବ। ପରିବାରରେ ସୁଖ ରହିବ। ଆପଣ କର୍ମକ୍ଷେତ୍ରରେ ସଫଳତା ପାଇବେ। ତୁମର ସକାରାତ୍ମକ ସହିତ ତୁମେ ବହୁତ କିଛି ହାସଲ କରିପାରିବ। ତୁମର ହୃଦୟର ଇଚ୍ଛା ପୂରଣ ହେବ। ଆର୍ଥିକ ପ୍ରସଙ୍ଗରେ ତୁମେ ଲାଭ ପାଇବ। ଭବିଷ୍ୟତକୁ ଉନ୍ନତ କରିବା ପାଇଁ ନୂତନ ପଦକ୍ଷେପ ଗ୍ରହଣ କରିବ। ପିଲାମାନେ ଆପଣଙ୍କୁ ଗର୍ବିତ ଅନୁଭବ କରିବେ। ଗଣେଶଜୀଙ୍କୁ ଲଡୁ ଅଫର କରନ୍ତୁ, ଆପଣଙ୍କ ମନ ଖୁସି ହେବ। ଯଦି ତୁମେ ପ୍ରେମ ଖୋଜୁଛ, ତେବେ ପ୍ରେମ କାହାଣୀ ଆରମ୍ଭ ହୋଇପାରେ। ଆଜି ତୁମେ ନିଜକୁ ପ୍ରେମ ସମ୍ବନ୍ଧରେ ଏକ ଛକ ନିକଟଠାରେ ଠିଆ ହେବାର ଦେଖିବ। ଏଭଳି ଦ୍ୱନ୍ଦ୍ୱପୂର୍ଣ୍ଣ ପରିସ୍ଥିତି ମଧ୍ୟ ନିଷ୍ପତ୍ତି ନେବା କଷ୍ଟସାଧ୍ୟ ହେବ। ନିଜ ଉପରେ ବିଶ୍ୱାସ କର ଏବଂ ଆଗକୁ ବଢ଼। ତୁଳା ରାଶି, ଆଜି ତୁଳା ଲୋକଙ୍କ ପାଇଁ ଏକ ଖୁସି ଦିନ ହେବ। ବ୍ୟବସାୟ କ୍ଷେତ୍ରରେ ତୁମେ ଅପାର ସଫଳତା ପାଇବା ସମ୍ଭାବନା ଅଛି। ଛାତ୍ର ଶ୍ରେଣୀ ସଫଳତା ହାସଲ କରିବ। ଟଙ୍କା ପାଇବା ସହଜ ହେବ। ସମାଜର ସ୍ୱାର୍ଥ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ତୁମର ସକାରାତ୍ମକ ମନୋଭାବ ତୁମର ଜୀବନର ଅନେକ ସମସ୍ୟା ଦୂର କରିପାରିବ। ତୁମର ଯାତ୍ରା ସମୟରେ ଆପଣ ଜଣେ ଅଜ୍ଞାତ ବ୍ୟକ୍ତିଙ୍କୁ ଭେଟିପାରନ୍ତି। ତୁମେ ତୁମର ସମ୍ପର୍କକୁ ପରବର୍ତ୍ତୀ ସ୍ତରକୁ ନେଇଯିବା ଏବଂ ତୁମର ପ୍ରେମ ସାଥୀକୁ ଜୀବନସାଥୀ କରିବା ବିଷୟରେ ଚିନ୍ତା କରିବ। ତୁମେ ତୁମର ପ୍ରେମିକ ସହିତ ବିବାହ ପ୍ରସ୍ତାବ ଦେଇପାରିବ। ଏହା ହେଉଛି ଉପଯୁକ୍ତ ସମୟ। ବିଛା ରାଶି, ଚାପିତ ସମସ୍ୟାଗୁଡ଼ିକ ପୁନର୍ବାର ଉତ୍ପନ୍ନ ହୋଇପାରେ ଏବଂ ଆପଣଙ୍କୁ ମାନସିକ ଚାପ ଦେଇପାରେ। ହଠାତ୍ ନୂତନ ଉତ୍ସରୁ ଟଙ୍କା ଆସିବ, ଯାହା ଆପଣଙ୍କୁ ଦିନକୁ ଖୁସି କରିବ। ନିଜ ଜୀବନସାଥୀଙ୍କ ସହିତ ଅଟକି ରହିଥିବା ଘର କାମ ସମାପ୍ତ କରିବାକୁ ବ୍ୟବସ୍ଥା କରନ୍ତୁ। ପ୍ରେମରେ ଆପଣଙ୍କୁ ଦୁଃଖର ସାମ୍ନା କରିବାକୁ ପଡ଼ିପାରେ। ତୁମର କାର୍ଯ୍ୟ ଏବଂ ଶବ୍ଦ ପ୍ରତି ଧ୍ୟାନ ଦିଅ, ଯେହେତୁ ତୁମେ ଯଦି କିଛି ଅଡ଼ୁଆରେ ପକାଉଛ, ସରକାରୀ ଆକଳନକୁ ବୁଝିବା କଷ୍ଟକର। ତୁମେ ତୁମର ଜୀବନସାଥୀ ସହିତ ଏକ ରୋମାଣ୍ଟିକ୍ ଦିନ ବିତାଇ ପାରିବ। ଏହା ତୁମର ସମ୍ପର୍କକୁ ଦୃଢ଼ କରିବ। ମାନସିକ ଶାନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆପଣ ଏକ ବଗିଚା, ନଦୀ କୂଳ କିମ୍ବା ମନ୍ଦିରକୁ ଯାଇପାରିବ। ଆପଣଙ୍କ ସାଙ୍ଗ ସହିତ ଛୁଟି କିମ୍ବା ଏକ ଲମ୍ବା ଡ୍ରାଇଭ୍ ପାଇଁ ଯାଆନ୍ତୁ। ଆପଣଙ୍କ ସାଥୀଙ୍କ ସହିତ ସମୟ ବିତାଇବାକୁ ଉପଭୋଗ କରନ୍ତୁ। ଉପହାର ରୂପେ ଏକ ଫୁଲ କିମ୍ବା ଅନ୍ୟ କୌଣସି ଉପହାର ସମ୍ପର୍କ ଆକର୍ଷଣ ଆଣିବ। ଧନୁରାଶି, ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଦିନ ହେବ। କାର୍ଯ୍ୟାଳୟରେ କାର୍ଯ୍ୟ ସମାପ୍ତ କରିବାକୁ ସମ୍ପୂର୍ଣ୍ଣ ସକ୍ଷମ ହେବ। ଏହି ରାଶିର ଛାତ୍ରମାନଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। ଏକ ବଡ଼ କମ୍ପାନୀ ସହିତ ଆପଣଙ୍କ ଇଣ୍ଟର୍ନସିପ୍ କରିବାକୁ ଏକ ସୁଯୋଗ ପାଇବେ। କ୍ୟାରିୟରରେ ନୂତନ ପରିମାଣ ସ୍ଥିର କରିବ। ଆପଣ ଆଶା କରୁଥିବା ସାହାଯ୍ୟ ଆପଣଙ୍କୁ ଠିକ୍ ସମୟରେ ସାହାଯ୍ୟ କରିବ। କଦଳୀକୁ ମାଙ୍କଡ଼କୁ ଖାଇବାକୁ ଦିଅନ୍ତୁ, ସମସ୍ତ କାର୍ଯ୍ୟର ସଫଳତା ମିଳିବ। ଆଜି ଆପଣ ନିଜ ସାଥୀଙ୍କ ସହିତ ସମୟ ବିତାଇବାକୁ ଉପଭୋଗ କରିବେ। ଏକ ସ୍ନେହୀ ସାଥୀ ରହିବା ଆପଣଙ୍କୁ ବହୁତ ଖୁସି ଏବଂ ଭାଗ୍ୟବାନ ମନେ କରିବ। ଦିନକୁ ସ୍ମରଣୀୟ କରିବା ପାଇଁ ଅଧିକ ସମୟ ବିତାନ୍ତୁ। ମକର ରାଶି, ତୁମର ଉଚ୍ଚ ଆଚରଣ ଏବଂ କାର୍ଯ୍ୟ ହେତୁ ତୁମର ଉଚ୍ଚ ପଦାଧିକାରୀମାନଙ୍କୁ ତୁମ ଉପରେ ବହୁତ ଖୁସି ହେବେ। ସ୍ୱାସ୍ଥ୍ୟର ଉନ୍ନତି ହେବ। ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତିତ କରିପାରିବେ। ଆଜି ତୁମେ ତୁମର ପ୍ରେମିକାଙ୍କ କିମ୍ବା ଗର୍ଲଫ୍ରେଣ୍ଡଙ୍କ ଏକ ଉପହାର ଦେଇପାରିବ। ଭୋଲେନାଥଙ୍କ ଅନୁଗ୍ରହରେ ଆପଣଙ୍କ ଆର୍ଥିକ ସ୍ଥିତି ଉନ୍ନତି ଆସିବ। ତୁମର କଠିନ ପରିଶ୍ରମର ଶକ୍ତି ଉପରେ ତୁମର ଏକ ଭଲ ସ୍ଥିତି ହାସଲ କରିବାକୁ ସକ୍ଷମ ହେବ। ଆପଣଙ୍କ ପରିବାର ସଦସ୍ୟ ଏକ ଛୋଟ ଜିନିଷ ପାଇଁ ସୋରିଷ ମଞ୍ଜି ପର୍ବତ ତିଆରି କରିପାରିବେ। ଆଜି ତୁମର ମନରେ ଅନେକ ଚିନ୍ତାଧାରା ଅଛି ଏବଂ ତୁମେ ତୁମର ପ୍ରେମିକ ସହିତ ଏହା ବିଷୟରେ କହିବାକୁ ଚାହୁଁଛ। ଯଦି ଆପଣ ପ୍ରସ୍ତୁତ ନୁହନ୍ତି, ତେବେ ଆପଣ ସାଥୀଙ୍କ ସହିତ ଆପଣଙ୍କ ଚିନ୍ତାଧାରା ବିଷୟରେ କଥାବାର୍ତ୍ତା କରନ୍ତୁ ନାହିଁ। ଏଥିପାଇଁ ଉପଯୁକ୍ତ ସମୟ ପାଇଁ ଅପେକ୍ଷା କରନ୍ତୁ। କୁମ୍ଭ ରାଶି। ଧାର୍ମିକ ଭାବନା ହେତୁ ତୁମେ ଏକ ତୀର୍ଥସ୍ଥାନକୁ ଯାତ୍ରା କରିବ ଏବଂ ଜଣେ ସାଧୁଙ୍କଠାରୁ କିଛି ଈଶ୍ୱରୀୟ ଜ୍ଞାନ ପାଇବ। ସାଙ୍ଗମାନଙ୍କ ସାହାଯ୍ୟରେ ଆର୍ଥିକ ଅସୁବିଧା ସମାଧାନ ହେବ। ତୁମର ସମସ୍ୟା ତୁମ ପାଇଁ ବହୁତ ବଡ଼ ହୋଇପାରେ, କିନ୍ତୁ ଆଖପାଖ ଲୋକମାନେ ତୁମର ଯନ୍ତ୍ରଣାକୁ ବୁଝିବେ ନାହିଁ। ବୋଧହୁଏ ସେମାନେ ଭାବନ୍ତି ଏହା ସହିତ ସେମାନଙ୍କର କୌଣସି ସମ୍ପର୍କ ନାହିଁ। ଖୁସି ହୁଅ ଏବଂ ପ୍ରେମ ପଥରେ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରୁହ। ତୁମର ବ୍ୟକ୍ତିତ୍ୱ ଏବଂ ରୂପକୁ ଉନ୍ନତ କରିବାକୁ ଚେଷ୍ଟା କରିବା ସନ୍ତୋଷଜନକ ପ୍ରମାଣିତ ହେବ। ଜଣେ ସମ୍ପର୍କୀୟ ହଠାତ୍ ଆପଣଙ୍କୁ ଘରକୁ ଆସିପାରନ୍ତି, ଯେଉଁଥିପାଇଁ ଆପଣଙ୍କ ଯୋଜନା ବିଚଳିତ ହୋଇପାରେ। ଯେତେବେଳେ ତୁମର ଅଧିକ ଖାଲି ସମୟ ନଥାଏ, ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଅଧିକ ବ୍ୟଥିତ କରେ, ତେଣୁ ସକାରାତ୍ମକ ବଢ଼ିବା ପଢ଼ନ୍ତୁ। ଏକ ମନରେ ଏଣ୍ଟରଟେନମେଣ୍ଟ ଦେଖନ୍ତୁ କିମ୍ବା ସାଙ୍ଗମାନଙ୍କ ସହିତ ସମୟ ବିତାନ୍ତୁ। ସ୍ୱାମୀ ସ୍ତ୍ରୀର ସ୍ୱାସ୍ଥ୍ୟ ଆପଣଙ୍କ ଚିନ୍ତାରେ ପକାଇପାରେ। କିଛି ପରିବର୍ତ୍ତନ ବା ପ୍ରସ୍ତୁତି ରୁହନ୍ତୁ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଆପଣଙ୍କ ସାଥୀଙ୍କ ସହିତ ଭବିଷ୍ୟତ ଯୋଜନା ପ୍ରସ୍ତୁତ କରନ୍ତୁ। ମୀନ ରାଶି। ଆଜି ଆପଣ ଏକ ସାଙ୍ଗ ସହିତ କୌଣସି ସ୍ଥାନକୁ ଯିବାକୁ ଯୋଜନା କରିପାରିବେ। ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇବା ସମସ୍ତଙ୍କ ମଧ୍ୟରେ ଏକ ଭଲ ବୁଝାମଣା ସୃଷ୍ଟି କରିବ। ଆପଣ ଆଜି ଅଫିସରେ ଜଣେ ସହକର୍ମୀଙ୍କ ସହିତ ବନ୍ଧୁ ହୋଇପାରିବେ। ଆଜି ଏ ରାଶିର କଳା ସହିତ ଜଡ଼ିତ ଲୋକଙ୍କ ପାଇଁ ଲାଭଦାୟକ ହେବ। ଆପଣ କିଛି ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ଯୋଜନା ଅନୁଯାୟୀ ଆବଶ୍ୟକ କାର୍ଯ୍ୟ ସମାପ୍ତ ହେବ। ତୁମର ଅଧ୍ୟକ୍ଷ ଦେବତାଙ୍କୁ ନମସ୍କାର କର। ସମାଜରେ ସମ୍ମାନ ବୃଦ୍ଧି ପାଇବ। ରୋମାନ୍ସ ଏବଂ ଦୃଢ଼ ସାହସିକ କାର୍ଯ୍ୟ ଯାହା ଆକର୍ଷଣୀୟ ଯଦିଓ ଆକର୍ଷଣୀୟ, କିନ୍ତୁ ଆଜି ଯୁକ୍ତିରେ ପରିବେଶ ପ୍ରବେଶ କର ନାହିଁ। ଭାବନା ପ୍ରଭାବ ଦ୍ୱାରା ଦୂରେଇ ଯାଅ ନାହିଁ। ପ୍ରିୟଜନଙ୍କ ସହିତ ଏହା ଉପଭୋଗ କରିବାର ସମୟ।